ଆପଣଙ୍କର ନାଁ କାଣା ମା?
ପ୍ରଫୁଲ୍ଲ ନାୟକ।
କେନ୍ ଗାଁ ମା ଏଟା?
କାଲୋପଲା।
କାଣା ଅସୁବିଧା ହେଇଛେ ମା, ଆପଣମାନେ ଏତେ ମହିଳାମାନେ ଏନେ ଉପସ୍ଥିତ ଅଛନ୍ ଯେ?
ଆଜ୍ଞା, ଆମକେ ଅଙ୍ଗନବାଡ଼ି 8 ମାସ ହେଇଛି ନା, ଗୋଟେ ବି ଛତିଆ ଗୁଣ୍ଡ ଦେବା। ଖାଲି 3 ପଡ଼ିଆ, 3 ମାସେ 3 ପଡ଼ିଆ ଦେଇଛେ, 2ଟା ମୁଗଫଲି ଲଡ଼ୁ ଦେଇଛେ, 3ଟା ଅଣ୍ଡା ଦେଇଛେ। ଗର୍ଭବତୀ ମାନକେ 12ଟା ଅଣ୍ଡା ମିଲୁଛେ, 3ଟା ଅଣ୍ଡା ଦେଇଛେ 3 ମାସେ। 8 ମାସ ସିନା ହେବା ଛୁଆ ହେଇଗଲାନ।
ଆଚ୍ଛା।
କେନ୍ ଅଙ୍ଗନବାଡ଼ିର ନାଁ କାଣା?
ଆଜ୍ଞା, ଲବଙ୍ଗ।
ପ୍ରତି ଜଣ ଗାଁର ଲୋକ କମ୍ପ୍ଲେନ୍ କରୁଛନ୍ ଯେ ଖାନା ପିନା ନାଇଁ ଦେବାର ବୋଲି କହୁଛନ୍, ଏଇଟା ସତ୍ କେତେ ଦୂର ସତ୍?
ସତ୍ ନା ଆଜ୍ଞା, ମିଛ କଥା ନାଇଁ ସେ। ଖୁବ୍ ବର୍ବାଦ। 1 ନମ୍ବର କାଲୁପଲା ଗାଁ ନେ ଘଟିଆ ହେଇଛେ ଆଜ୍ଞା। ସେ ସବକେ ଚାପେଦାର କରିଛେ, କାଲୁପଲା ମୂର୍ଖ ଗାଁ ଆଜ୍ଞା। ସେଇ ହିସାବରେ ଏମିତି କରିଛେ ଆଜ୍ଞା। ଆପଣ ଯଦି ଠିକ୍ ତାର ବିଚାର କରୁଛ, ଲାଞ୍ଚ ଯଦି ନି ଖାବ ବେଲେ ତମେ କରବ ଆଜ୍ଞା, ନାହେଲେ ବଡ଼ ଅଫିସର ଠାନେ ମୁଇଁ ଜଣେଇବି ଆଜ୍ଞା। ହଏ।
ଗ୍ରାମବାସୀମାନେ ଅଭିଯୋଗ ଆଣିଲେ ଅଙ୍ଗନବାଡ଼ି କର୍ମୀଙ୍କ ନାମରେ, ତା ବି ଗଣମାଧ୍ୟମ ଓ ସିଡିପିଓଙ୍କ ପାଖରେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କାଲେପଲା ଗ୍ରାମର 1 ନମ୍ବର ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଲବଙ୍ଗଲତା ପାଢ଼ୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାରଙ୍କ ପାଖରୁ ଆସୁଥିବା ବିଭିନ୍ନ ଖାଦ୍ୟ ଗର୍ଭବତୀ ମହିଳା ଓ ଶିଶୁ କିଶୋରୀ ବାଳିକାମାନଙ୍କୁ ଦୀର୍ଘ ବର୍ଷ ହେବ ନ ଦେଇ ବାଟ ମାରଣା କରୁଛନ୍ତି ଅଙ୍ଗନବାଡ଼ି ଦିଦି। ତା ସହିତ ଗର୍ଭବତୀ ମାମାନଙ୍କୁ ଓ ଶିଶୁ କିଶୋରୀ ବାଳିକାମାନଙ୍କୁ ଗାଳିଗୁଲଜ ମଧ୍ୟ କରୁଛନ୍ତି। ଗୋଟିଏ ପଟେ ସରକାର ଗର୍ଭବତୀ ମାମାନଙ୍କୁ, ଶିଶୁ ଓ କିଶୋରୀ ବାଳିକାମାନଙ୍କ ପାଇଁ ଛତୁଆ, ଅଣ୍ଡା, ଗଜାମୁଗ, ରାଶି ଲଡ଼ୁ, ବାଦାମ ଲଡ଼ୁ ପ୍ରଭୃତି ବିଭିନ୍ନ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଥିଲା ବେଳେ ଏମାନଙ୍କୁ ନ ଦେଇ ଅଙ୍ଗନବାଡ଼ି ଦିଦି ଶ୍ରୀମତୀ ଲବଙ୍ଗଲତା ସବୁ ହେରଫେର କରୁଥିବା 221 ଜଣ ଗ୍ରାମର ମହିଳା ଓ ପୁରୁଷ ମିଶି ଅଭିଯୋଗ ପତ୍ରରେ ଦସ୍ତଖତ କରି ଜୁନାଗଡ଼ ସିଡିପିଓ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ଜଣାଇଛନ୍ତି। ସାରା ଓଡ଼ିଶାରେ ସରକାର ପୃଷ୍ଟିହୀନତାରୁ ଦୂରୀକରଣ ପାଇଁ ପ୍ରୟାସ କରୁଥିବା ବେଳେ ଅନ୍ୟପଟେ ପୁଷ୍ଟିକର ଖାଦ୍ୟକୁ ପାଉନାହାନ୍ତି ଗର୍ଭବତୀ ମହିଳା ଓ ଶିଶୁମାନେ। ଅଙ୍ଗନବାଡ଼ି ଦିଦିଙ୍କ ଏସବୁ କାର୍ଯ୍ୟରେ ସିଡିପିଓ ଓ ଡିଏସ୍ଡବ୍ଲ୍ୟୁଙ୍କ ପର୍ଯ୍ୟନ୍ତ ହାତ ଥାଇପାରେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଖବର ବାଜିବା ପରେ ସରକାର କି ପଦକ୍ଷେପ ନେଉଛନ୍ତି।
ଆଜ୍ଞା, ଆପଣଙ୍କର ନାଁ କାଣା?
ରମନ ଶବର।
କେନ୍ ଗାଁ?
କାଲୋପଲା।
ଆଚ୍ଛା, ଆପଣ କାଣା ଅଛନ୍?
ମେମ୍ବର ଅଛି, 1 ନମ୍ବର।
ଆଚ୍ଛା, କାଣା ଅସୁବିଧା ହେଇଛେ ଆପଣଙ୍କର ଗାଁରେ? ଏତେ ମହିଳାମାନେ, ମା ମାନେ ଅଛନ୍, ଏଟା କମ୍ପ୍ଲେନ୍ କରୁଛନ୍?
ସେ ଅଙ୍ଗନବାଡ଼ି ଅଣ୍ଡା ଫଣ୍ଡା ବି କିଛି ଯେନ୍ ହିସାବରେ ଦେବା କଥା, ନିୟମ ହିସାବରେ ଦେବା। ଯଦି କମ୍ପ୍ଲେନ୍ ବି କଲେ ନା, ମୋର ପାଖେ ବି ଆସିଲେ ନା।
ଆଚ୍ଛା, କାଣା କାଣା ଅସୁବିଧା କରୁଛନ୍ ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ବୋଲେ ଯେନ୍ ଦେବା କଥା, ଯେନ୍ ଜିନିଷ ମାନେ ଖାଇବା ସେ କିଛି ନାଇଁ ଦେବା।
ଆଚ୍ଛା।
ଯାହା ଦଉଛି।
କାଁ ନା ମା, ଅଙ୍ଗନବାଡ଼ିର ନାଁ କାଁ ନା?
ଲବଙ୍ଗଲତା ପାଢ଼ୀ।
ଆଚ୍ଛା।
ଆଉ ଏସ୍ଏଚଜି ମହିଳାମାନେ ବି କାଣା କହୁଛନ୍?
ଏସ୍ଏଚଜି ବି କଲେ ନା, କମ୍ପ୍ଲେନ୍ କଲେ ନା, 500 ଟଙ୍କା ନେଉଛି। ସେ ଆମର ଏଇ ଯେନ୍ ଆମର ଏଇ ଟଙ୍କା ମାଗୁଛେ।
500 ଟଙ୍କା ମାଗୁଛେ?
ହଁ।
କେନ୍ ଟା ମାଗୁଛେ?
ଆମ ଏସ୍ଏଚଜି ଗ୍ରୁପ୍ ବାଲେ।
ଏସ୍ଏଚଜି ଗ୍ରୁପ୍ ବାଲେ ମାନକେ? ଆଚ୍ଛା। ତ ଆଚ୍ଛା, ଆପଣ ତ ବି କମ୍ପ୍ଲେନ୍ ହେଲା ନା?
କମ୍ପ୍ଲେନ୍ କଲେ ନା ମା ଭଉଣୀ ମାନେ।
ଆପଣ ଯାଇକରି ଅଙ୍ଗନବାଡ଼ି ଦିଦିକେ କହିଛନ୍ କେଁ? ଯେ କାଣା କହିଛନ୍ ଆପଣକେ?
ଏଟା ତ କାଗଜ ପତ୍ର, ଖାତା ପତ୍ର କଥା ହଉଛନ୍।
ଖାତା ପତ୍ର କଥା, ପଇସା ନେବାକେ ପଡ଼ବା ବୋଲି କହେସନ୍। ଆଚ୍ଛା, ତ ଆପଣମାନେ ବି କାଣା ଚାହୁଁଛନ୍?
ଆମେ ଗୋଟେ ଏଟା କମ୍ପ୍ଲେନ୍ ବି ଦେଲୁ ନା, ନି ଶୁଣବାର୍।
ଆଚ୍ଛା, ଠିକ୍ ଅଛି।
ଜଣେଇଲୁ।
ହଉ, ଠିକ୍ ଅଛି। ଆପଣଙ୍କର ନାଁ କାଣା?
ଶିବାନୀ ଶବର।
କାଣା ଅସୁବିଧା ହେଇଛେ ଗୋ?
ଆଜ୍ଞା, ଆମେ ନିକେନ ଡେଲିଭରି ହେଲେ ନିକେନ ପଇସା ଦେଲେ ଆମେ ନିକେନ ରିପୋର୍ଟ ଯାଉଛେ, ନାଇଁ ହେଲେ ନାଇଁ ଯିବା।
କାହାକେ ପଇସା ଦେସ?
ଅଙ୍ଗନବାଡ଼ି ନିକେନ ପଇସା ଦେଲେ ଏକା ରିପୋର୍ଟ ଯାଉଛେ, ଔଷଧ ପତ୍ର ବି ଆସୁଛେ, ଖାଦ୍ୟ ବି ଆସୁଛେ, ନାଇଁ ହେଲେ ତ ନାଇଁ ଆସବାର୍ ନା, ପଇସା ବି ନାଇଁ ପଡ଼ବାର୍। ଦୁଇ ଥର ତିନି ଥର ନେଇକି ଯିବାର ପଡୁଛେ। ଫେର୍ ମାସ ମାସ ଖାଦ୍ୟ ଭଲସେ ନି ଦେବା, ଦେଲା ମାସେ ଦଉଛେ, ନି ଦେଲା ମାସେ ନାଇଁ। ଦେଲେ ଦଉଛେ ଗୋଟେ ମାସେ ଗୋଟେ ଅଣ୍ଡା, କେନ୍ ମାସେ ଦୁଇଟା ଅଣ୍ଡା ଦଉଛେ, ସେଟା ଘରକେ ଡାକି କରି ଦଉଛେ, ଦେବା ଲୋକେ ଦଉଛେ, ନି ଦେବା ଲୋକେ ନି ଦେବା। ସେଣ୍ଟରକେ ଡାକିକି ଦେବା ନା, ସେଣ୍ଟରକେ ତ ଡାକିକି ନି ଦେବା ନା ଆମେ। ସେଣ୍ଟରକେ ଏବେ ଡାକିକି ଦେଲେ ସିନା ଜାନକେ ଯିମୁ। ଯିବା ଲୋକ ଯାଉଛନ୍, ନାଇଁ ଯିବା ଲୋକ ନାଇଁ ଯିବା ନା।
କେନ୍ତା?
ସରକାର ଦଉଛେ କି ନାଇଁ, ଆମେ ତ ନାଇଁ ଜାନବା। ସେ ଯେହେତୁ ଆମକେ ଦେଲା ବେଲକୁ ନା ଜାନମୁ ନା। ଏବେ ଛୁଆକେ ଖାଇବା ଲାଗି ଭାତ ଦିଆ ହଉଛେ, ହଁ, ପନିପରିବା ଯାହା ବି ଦଉ, ସେଟା ଆମେ କିଛି ନି ଜାନବା। କେନ୍ ସରକାର ଦଉଛେ, କେନ୍ ସରକାର ନାଇଁ, ହେଟା ବି ଆମେ ନି ଜାନବା। ଯେହେତୁ ଯାଉଛନ୍ ଛୁଆମାନକେ ବାରମ୍ବାର ଧମକା ଚମକା କରବାର୍ ନାଇଁ ନା, ନାଇଁ ଦେଲେ ନାଇଁ ଦଉ। ସେ ସରକାରକେ ବି ନେଇକି ଆମେ ମାଗି ନି ଯିବା, ଦେଲେ ଖାଇ ଯିବାଟା, ନାଇଁ ଦେଲେ ନାଇଁ।
ପିଲା ଛୁଆ ପିଲା ଛୁଆକେ ଧମକା ଚମକା କରୁଛନ୍ କେ?
ପିଲା ନେଇକରି ଭୁକେ ମରିଯିବା କି? ହଁ। ତମେ ଆସୁଛ, ମା ବୁଆ ପଠେଇଲେ ଆସୁଛ, ତମର ମା ବୁଆ ବି ନେଇକି ତମକେ ପଠଉଛେ, ତମକେ ଡାକି ନେଇ ଗଲେ କାହିଁକି ଆସୁଛେ ବୋଲଛେ ନା। ଛୁଆ ପିଲା ଯଦି ଖାଇବା ଲାଗି ଡାକା ହଉଛେ, ଦିଆ ହଉଛେ ବୋଲିକରି ସିନା ଯିବା। ତାକେ ନେଇ ଦିଆ ହେଲା ଯାଉଛୁ କେ?
ଇଏ ଅଙ୍ଗନବାଡ଼ି ସେଣ୍ଟରକୁ ଛୁଆମାନଙ୍କୁ ଡକଉଛି କି ତାଙ୍କ ଘରକେ ଡକଉଛି?
ନାଇଁ ଆଜ୍ଞା, ସେଣ୍ଟରକେ ଡକାସି, କିନ୍ତୁ ଖାଦ୍ୟ ମିଲସି, ସେଟା ତାର ଘରକେ ଡାକି କରି ଦିଆ ହଉଛି। ସେଟା ବି କିଏ ଜାନଲେ ଯାଉଛେ, ନାଇଁ ଜାନଲେ ନାଇଁ ବି ଯିବା। ଖାଦ୍ୟ ବି ଆମକେ କହିଲେ, ମୁଇଁ ଆଜ୍ଞା ମୋର୍ ଛୁଆ ଗୁଟେ ହେଇଗଲା ନା, ଏବେ ବି ବର୍ତ୍ତମାନ ଡେଲିଭରି ଅଛେ। ମୋର୍ ଛୁଆ ହେଲା ମାତ୍ର ମୁଇଁ 3 ପୁଡ଼ିଆ ଛତୁଆ ପାଇଛେଁ 9 ମାସେ। ମୋର୍ ଛୁଆ ଜନ୍ମ ହେଲା ପରେ ଏବେ ନିକେନ ଯାହା ମାସେ ମିଲୁଛେ, କେନ୍ ମାସେ କେନ୍ ମାସେ ନାଇଁ ମିଲବାର୍, କେନ୍ ମାସେ ଡାକୁଛେ, କେନ୍ ମାସେ ନାଇଁ ବି ଡାକବାର୍। ଯେହେତୁ ଆମେ ଡାକଲେ ଯାଉଛୁ ଆଜ୍ଞା, ନାଇଁ ଡାକଲେ ନାଇଁ ଯିବା।
ତମର ନାଁ?
କାଣା ନାଁ ଗୋ? କାଣା ଅସୁବିଧା ହେଇଛେ ମା? କେନ୍ ଗାଁ ଏଟା? କାଣା ଅସୁବିଧା ହେଇଛେ ମା?
ଆଜ୍ଞା, ଇ ଛୋଟ ଛୋଟ ଛୁଆମାନକେ ଖାଇତେ ଦେବାଟା ଦିଆ ନାଇଁ ଯିବା, କିନ୍ତୁ ମାସକେ ଥରେ ଖୁନି ଦେବା, 2 ମାସରେ ଖୁନି ଦଉଛେ, ଗୋଟେ ଅଣ୍ଡା ଦଉଛେ। ଏବେ ଯେନ୍ଟା ବାହାରଲା ବଏଲେ ଯେ ହେଟା ସେ 2 କେଜି ଜାଗା ନା ସେ କେତେ ଚଉଲ୍ ଦେଇଛେ, ଆର୍ ଅଣ୍ଡା ଦୁଇଟା ଦେଇଛେ, ହେଟା ପୁଣି ଗୋଟେ ଜଣକେ ଦିଆଯାଉଛେ, ଆର୍ ଗୋଟେ ଜଣକେ ଦିଆ ନାଇଁ।
କାଁ ନା?
ନୀଲେନ୍ଦ୍ରୀ।
କେନ୍ ଗାଁ ଏଟା?
କାଲୁପଲା।
କାଣା ଅସୁବିଧା ହେଇଛେ ମା?
କେନ୍ଟା ଅସୁବିଧା? ମୋର୍ ଛୁଆ ତ କଣାଟା। ହଁ। ମୋର୍ ଛୁଆ କେନ୍ତା ଅଣ୍ଡା ନି ଦେବା, ଚଉଲ୍ ନି ଦେବା, ଖାଇବା ନି ଦେବା।
କିଏ ନାଇଁ ଦେବା?
ଅଙ୍ଗନବାଡ଼ି।
ହଁ।
ଆର୍ ବୋଲଛେ କି ଗଲେ, ମାଗି ଗଲେ ବୋଲଛେ କି ତୋର ଛୁଆ ନା ଗାଁ ନିକେ, ମୋର୍ ଛୁଆକେ ବିଦେଶରଟା କି ମୁଇଁ ଗାଁଟା କାଲୁପଲାର ଲୋକ୍।
କିଛି ନାଇଁ ଦେବା।
କିଛି ନି ମିଲବା ମୋର୍ ଛୁଆକେ।
ନାଁ ବି ଲେଖା ନାଇଁ ହେବାର ବୋଲେ।
ଛୁଆ କେତେ ବର୍ଷ
ନା ତ ନି ନା ବୋଲୁଛେ, ନା ଗାଁ ତ ନି ନା ବୋଲୁଛେ।
ଛୁଆ କେତେ ବର୍ଷ ହେଲା?
କେନ୍ ବାଟ ଖାଇବା ଦେବା?
ଛୁଆ କେତେ ବର୍ଷ ହେଲା?
4 ବର୍ଷ, 5 ବର୍ଷ ହେଇଛି।
ଅଙ୍ଗନବାଡ଼ିର ନାଁ କାଣା ମା?
ଲତା ପାଢ଼ୀ।
ହଁ।
ପୂର୍ଣ୍ଣମୀ ସିଂ।
କେନ୍ ଗାଁ ମା ଏଟା?
କାଲୁପଲା।
କାଣା ଅସୁବିଧା ହେଇଛେ ମା?
ସେ ଅଣ୍ଡା ମାନେ ତ ନି ଦେବା, ଆର୍ କହିଲେ ହୁର୍ସି, ତମକେ ବିଚାରି କରି ଦଉଛୁ, ନି ହେଲେ ନି ଦେବା କଥା। ଆମର ୱାର୍ଡ ଲୋକ ନି ସେ ବଲସି, ଆମେ ତାକର ୱାର୍ଡ ଲୋକ ନା, ତାର କେନ ଉଠବା, ତାକେ ଅଣ୍ଡା ଗୋଟେ ସୁତୁ।
କିଏ ହୁର୍ସି ମା?
ଲବଙ୍ଗ।
ଲବଙ୍ଗ କାଁଟା ମା? ଅଙ୍ଗନବାଡ଼ି କର୍ମୀ ଅଛନ୍ କି?
ହଏ, ହଏ।
ଆଚ୍ଛା।
ଆରୁ କେନ୍ତା ବଲସି?
ଆଉ ଛୁଆମାନଙ୍କୁ ଡ୍ରେସ୍ ପତ୍ର ଦେଇଥିଲା କି ନାଇଁ?
ଗୋଟେ ତ ଦେଇଛି।
କେନ୍ ଛୁଆକେ ଦେଇଛେ? ଆଚ୍ଛା, ଆର୍ କେନ୍ ଛୁଆଟା ଫେରେଇ ନେଲା କେନ୍ ଡ୍ରେସ୍ ଦେଲାଟା?
ହଏ, ଫେରେଇ ନଥିଲା ଆମର ଛୋଟଟାକେ ତ। ବିଚାରି କରି ଦଉଛେଁ ବୋଲି କରି।
ହଁ, ହଁ, ହଁ।
ଆଉ କେତେ ହୁରଲା? ନି ଦିଆ, ବିଚାରି କରି ସବୁ ପିଲାମାନକେ କହିଲା, ନି ଦିଆ, ବିଚାରି କରି ଦଉଛେଁ, ଆରେ ନି ଦିଆ ବୋଲି କରି କହୁଛେ। ଆରେ ନି ଦେଲେ ସବୁ ଲୋକ ଦେବା, ଆମର ଛୁଆ କାଁ ଲାଗି ନି ଦେବା?
ଠିକ୍ ଅଛି। ହଁ, ହଁ।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।